ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଲିଉଡ଼ ଜଗତର ଚୁଲବୁଲି ନାୟିକା ତଥା ସମସ୍ତଙ୍କର ପ୍ରିୟ ନାୟିକା ଏଲିନା ସାମନ୍ତରାୟ। ତେବେ ଏଲିନାଙ୍କର ଏବେ ଭାଇରାଲ ହେଉଛି ରାଗର ଭିଡ଼ିଓ, ଯାହାକି ସେ ସ୍ୱାମୀଙ୍କ ଉପରେ ରାଗିଥିବାର ନଜର ଆସିଛନ୍ତି। ତେବେ ଯେଉଁଥିରେ ଦେଖିବାକୁ ମିଳିଛି ଏଲିନା ସ୍ୱାମୀଙ୍କ ଉପରେ ରାଗିଛନ୍ତି। ତେବେ ହଠାତ୍ ଏଲିନା ସ୍ୱାମୀଙ୍କ ଉପରେ କାହିଁକି ରାଗିଲେ, ବାହାଘରର କିଛି ଦିନ ନ ଜାଣୁ ଏମିତି କାହିଁକି ଦେଖିବାକୁ ମିଳିଲା, ତା ନେଇ ଏବେ ଚର୍ଚ୍ଚା। ତେବେ ଏଲିନା ନିଜ ବହୁ ପ୍ରତୀକ୍ଷିତ ବୟଫ୍ରେଣ୍ଡ ଅନୁରାଗଙ୍କୁ ବିବାହ କରିଛନ୍ତି ଏବଂ ଅନୁରାଗଙ୍କୁ ବିବାହ କଲା ପରେ ଏଲିନା ଏବେ ଅନୁରାଗଙ୍କୁ ବିବାହ କରିସାରିଲା ପରେ ଏବେ ଆମେରିକାରେ ହିଁ ରହୁଛନ୍ତି ଅନୁରାଗଙ୍କ ସହିତ। ତେବେ ଅନୁରାଗଙ୍କ ଫ୍ୟାମିଲି ଆମେରିକାରେ ଏଷ୍ଟାବ୍ଲିଶ ଥିବାବେଳେ ଏବେ ଏଲିନା ମଧ୍ୟ ଆମେରିକାରେ ଅନୁରାଗଙ୍କ ଫ୍ୟାମିଲିଙ୍କ ସହିତ ରହୁଛନ୍ତି। ଦୁହେଁ କଟକର ହୋଇଥିଲେ ମଧ୍ୟ ଏଲିନା ଏବଂ ଅନୁରାଗ ଏବେ ଆମେରିକାରେ ରହୁଛନ୍ତି ଏବଂ ଅନୁରାଗ ସିଆଡ଼େ ହିଁ ସେଟେଲ୍। ତେବେ ଅନୁରାଗ ଏଲିନାଙ୍କ ପ୍ରେମ ସମ୍ପର୍କ ବିଷୟରେ ତ ଆପଣମାନେ ଜାଣିଥିବେ। ବେଶ କିଛି ଦିନ ପ୍ରେମ ପରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେଲା ସାରିଲା ପରେ ଏବେ ସୋସିଆଲ ମିଡ଼ିଆରେ ଏଲିନାଙ୍କର ସେଇ ଭିଡ଼ିଓଟି ଘୁରି ବୁଲୁଛି, ଯେଉଁଥିରେ ଏଲିନା ସ୍ୱାମୀଙ୍କ ଉପରେ ରାଗୁଛନ୍ତି। ତେବେ ସେଇ ଭିଡ଼ିଓଟି ଆମେ କହି ରଖୁଛୁ ଏକ ଫିଲ୍ମ ସୁଟିଂର, ଯାହା ହେଉ ଚଳଚ୍ଚିତ୍ର ଏଲିନାଙ୍କର ଆଗକୁ ଆସିବାକୁ ଯାଉଛି। ବିବାହ ପରେ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ସୁଟିଂ ସେଟ୍ରେ ଏମିତି କିଛି ଦେଖିବାକୁ ମିଳିଛି ସ୍ୱାମୀଙ୍କ ଉପରେ ରାଗିଥିବାର ଏବଂ ସେଇ ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାରୁ ସମସ୍ତେ ଭାବୁଛନ୍ତି ଏଲିନା ସତରେ ହିଁ ତାଙ୍କ ସ୍ୱାମୀଙ୍କ ଉପରେ ରାଗୁଛନ୍ତି। ତେବେ ଏହା ମିଥ୍ୟା ଅଟେ ଏବଂ ଏହା ଏକ ଫିଲ୍ମର ସୁଟିଂ ଟାଇମ୍ର ଫଟୋ ଅଟେ, ଯେଉଁ ଫଟୋଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଘୁରି ବୁଲୁଛି। ତେବେ ସେ କଥା ତ ଛାଡ଼ନ୍ତୁ, ଏଲିନା ଅନୁରାଗଙ୍କ ଯୋଡ଼ି ଆପଣଙ୍କ ହୃଦୟକୁ କେତେ ଛୁଉଁଛି ଏବଂ ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।